Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏ ଚାପ୍ଟରର ପାର୍ଟ 5। ତ ପୂର୍ବ ପାର୍ଟ ଗୁଡ଼ିକ ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣଙ୍କୁ ଆମର ପୂର୍ବରୁ ଯେଉଁ ଚାରୋଟି ପାର୍ଟ ଅପଲୋଡ଼ ହେଇଥିଲା, ତା'ର ଭିଡ଼ିଓ ମିଳିଯିବ। ଓକେ, ଇତିହାସ ସହିତ ଭୂଗୋଳ ହେଉ, ରାଜନୀତି ବିଜ୍ଞାନ, ଗଣିତ, ଜ୍ୟାମିତି, ଇଂରାଜୀ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ଆମ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଠିକ୍ ଅଛି? ତ ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ, ହେଲା କି? ଏଇଟା ଚାଲିଥିଲା ଆମର ଏବଂ ଆନ୍ଦୋଳନର ଅଗ୍ରଗତି ମଧ୍ୟ ପଢ଼ିଛନ୍ତି, ମାନେ ତା'ର କାର୍ଯ୍ୟକ୍ରମ ପଢ଼ିଥିଲେ। ଓକେ, ଆନ୍ଦୋଳନର ପ୍ରଭାବ ବିଷୟରେ ଦେଖୁଥିଲେ, ତା'ର କାର୍ଯ୍ୟକ୍ରମ ମଧ୍ୟ ପଢ଼ିଥିଲେ। ତ ଏବେ ଆମେ ଦେଖିବା କି ଆନ୍ଦୋଳନର ଅଗ୍ରଗତି, ମାନେ ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ତା'ର ଅଗ୍ରଗତି କିପରି ହେଇଥିଲା ଏବଂ ପୁରା ଚାପ୍ଟରକୁ ଆଜି ଆମେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି? ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା। କେବେ? 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ, ମାନେ ଆମର ଓଡ଼ିଶାର ପୁରୀ ଜିଲ୍ଲାରେ ବିଦେଶୀ ବସ୍ତ୍ର ଗୁଡ଼ିକ ସବୁ ନିଆଁ ଲଗା ହେଇଗଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ିଦେଲେ। ମାନେ ପ୍ରଥମେ ପୁରୀରେ ପୋଡ଼ିଲେ ଅଗଷ୍ଟ 3ରେ, ପୁଣି ତା'ର 8 ଦିନରେ, ମାନେ ଅଗଷ୍ଟ 11 ଓ 14 ତାରିଖରେ କଟକରେ ସମସ୍ତେ ବିଦେଶୀ ଲୁଗା ପୋଡ଼ିଦେଲେ। ତାପରେ କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗା ପେଟି ଦେବାକୁ ମନା କରିଦେଇଥିଲେ। ହେଲା କି? ମାନେ ବିଦେଶୀ ଲୁଗା ଗୁଡ଼ିକ ସବୁ ଦୋକାନ ଦେବାକୁ ମନା କଲେ। ମାନେ ସେଠି ଯେଉଁ ଶ୍ରମିକ କାମ କରୁଥିଲେ, ଓଡ଼ିଆ ଶ୍ରମିକମାନେ, ସେମାନେ ସବୁ ମନା କଲେ, ନାହିଁ, ଆମେ ବିଦେଶୀ ଲୁଗା ଗୁଡ଼ିକ କୌଣସି ଦୋକାନକୁ ମଧ୍ୟ ଦେବୁନି। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଲେ। ହେଲା କି? ଯେଉଁ ବିଦେଶୀ ମଦ ଦୋକାନ ନାହିଁ କି, ତ ସେଠି ସେ ଯାହା ବି କିଛି ମଦ ଦୋକାନ ଥିଲା, ସବୁ ଯାକ ବନ୍ଦ କରିଦେଲେ ସତ୍ୟାଗ୍ରହୀମାନେ ମିଶିକି। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଯିଏ ବି, ମାନେ ଯେତେ ସବୁ ଖ୍ୟାତିନାମା ବ୍ୟକ୍ତି ଗୁଡ଼ିକ ଥିଲେ, ସମସ୍ତେ ସବୁ ପଦପଦବୀ ତ୍ୟାଗ କରିଦେଲେ। ମାନେ ଇଂରେଜ ସରକାର ଦ୍ୱାରା ଯାହା ବି ସେମାନଙ୍କୁ ପଦବୀ ମିଳିଥିଲା, ସବୁ ତ୍ୟାଗ କରିଦେଲେ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା, ଏ ସମସ୍ତେ ସବୁ ଚାକିରି ତ୍ୟାଗ କରିଲେ। କେଉଁ ଚାକିରି? ସରକାର ଚାକିରି। ଯେଉଁ ଇଂରେଜ ସରକାର ଏମାନଙ୍କୁ ଚାକିରି ଦେଇଥିଲେ, ସବୁକିଛି ତ୍ୟାଗ କଲେ, ପଦବୀ ଗୁଡ଼ିକ ମଧ୍ୟ ତ୍ୟାଗ କରିଦେଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଦେଲେ। ଏମାନେ ସବୁ ସେ ସମୟରେ ଅଦାଲତର ଓକିଲ ଥିଲେ, ହେଲା କି? ସମସ୍ତେ ନିଜର ଓକିଲ ବ୍ୟବସାୟ ମଧ୍ୟ ତ୍ୟାଗ କରିଦେଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଗଲା। ଏମାନେ କହିଲେ, କ'ଣ କଲେ? କହିଲେ, ଆମେ ତ ଇଂରେଜ ସରକାରଙ୍କ ଅଦାଲତରୁ ସବୁ ଓକିଲାତି ଛାଡ଼ିଦେଲୁ, ତାହେଲେ ଲୋକମାନଙ୍କର ସବୁ ଆମେ ସୁବିଧା କେମିତି ବୁଝିବୁ? ନା, ଆମେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିବୁ। ମାନେ ଗୋଟେ ଘର ଭିତରେ ଆମେ ସବୁ କ'ଣ ଯିବୁ, ମାନେ କେତେ ଜଣ ମୁଖ୍ୟ ମୁଖ୍ୟ ଓକିଲ ଯିବୁ, ଆମେ ସବୁ ଲୋକମାନଙ୍କୁ ନ୍ୟାୟ ଦେବୁ, କିନ୍ତୁ ଆମେ ଆଉ ଇଂରେଜମାନଙ୍କ ଅଦାଲତ ଯିବା ଦରକାର ନାହିଁ। ହେଲା? ତେଣୁ ବାଲେଶ୍ୱରରେ, ଭଦ୍ରକରେ, ତିର୍ତ୍ତୋଲ, ପୁରୀରେ ସବୁ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଗଲା। ସେଠି ଲୋକମାନଙ୍କର ବା ଯାହା ବି ସୁବିଧା ଅସୁବିଧା ବୁଝିଲେ, ଲୋକମାନଙ୍କୁ ନ୍ୟାୟ ଦେଲେ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ହେଲା? କୁଆଡ଼େ କୁଆଡ଼େ? ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଏସବୁଠି ଛାତ୍ରମାନେ ସରକାରୀ ସ୍କୁଲକୁ ଛାଡ଼ିଦେଲେ ଆଉ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ ସମସ୍ତେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ, ଏସବୁ ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହେଇଥିଲେ। ଓଡ଼ିଶାରେ ଏମାନେ ସବୁ ଥିଲେ। ହରେକୃଷ୍ଣ ମହତାବ ହଉ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ଏମାନେ ସବୁ ମୁଖ୍ୟ ମୁଖ୍ୟ ବ୍ୟକ୍ତି ଗୁଡ଼ିକ। ଏମାନେ ସବୁ କଲେଜ ପଢ଼ୁଥିଲେ, ସବୁ ଛାଡ଼ିଦେଲେ, ଆନ୍ଦୋଳନରେ ସାମିଲ ହେଇଗଲେ ଅସହଯୋଗ ଆନ୍ଦୋଳନରେ। ରାଜକୃଷ୍ଣ ବୋଷ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲରେ ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତ ଏ ସମସ୍ତେ ମିଶିକି ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବୋଲି ଆନ୍ଦୋଳନରେ ଯୋଗ ଦେଇଥିଲେ। ହେଲା? ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ହେଲା? ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ସତ୍ୟବାଦୀ ବନବିଦ୍ୟାଳୟ କିଏ କରିଥିଲେ? ଆମର ଗୋପବନ୍ଧୁ ଦାସ। ହେଲା? ସାକ୍ଷୀଗୋପାଳରେ ବନେଇଥିଲେ, ଏଇଟା ମନେ ରଖିଥାଅ। 1919ରେ ଗୋପବନ୍ଧୁ ଦାସ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଅଷ୍ଟମ ଶ୍ରେଣୀ ଆପଣ ପଢ଼ିଥିବେ ରୋଗୀ ପାଠରେ। ତାପରେ ଦେଖ କ'ଣ ଅଛି। ଜାତୀୟତାବାଦୀ ଶିକ୍ଷାଦାନରେ ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। ଜାତୀୟତାବାଦୀ ଶିକ୍ଷାଦାନ ମାନେ ଆମର ବିଶେଷ କରି ଓଡ଼ିଆ ଭାଷାକୁ ଅଧିକ ସେଠି ଗୁରୁତ୍ୱ ଦିଆଯାଇଥିଲା, ଆମ ଜାତିର ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା।
କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠି ହେଇଥିଲା? କଟକରେ। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, ଲୁଗା ବୁଣିବା ଏସବୁ ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। କାହିଁକି ଏମିତି କରୁଥିଲେ ନା ଇଂରାଜୀ ମିଡ଼ିୟମ୍ ସ୍କୁଲ ସବୁ ଛାଡ଼ି ଦେଇଥିଲେ ପିଲାମାନେ, ଇଂରେଜ ସରକାରଙ୍କ ସ୍କୁଲ ଛାଡ଼ିଦେଲେ, ତାହେଲେ ପିଲା ପଢ଼ିବେ କେମିତି? ନା ଜାତୀୟ ସ୍କୁଲ ବନାହେଲା ସବୁଠି, ହେଲା। ଆଉ ଲୋକମାନଙ୍କୁ ସୂତା କଟା ଶିଖା ହେଲା, ଲୁଗା ବୁଣିବା ଏସବୁ କାର୍ଯ୍ୟ ବିଷୟରେ ଶିକ୍ଷା ଦିଆଯାଉଥିଲା ଛାତ୍ରଛାତ୍ରୀମାନଙ୍କୁ। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଆଉ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ତାମାନେ କ'ଣ? ଯିଏ ନିଜ ଇଚ୍ଛାରେ ସେବା କରିବାକୁ ଚାହୁଁଛି, ହେଲା। ଆଉ ସେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବୋଲି ସ୍ୱରାଜ ଆଶ୍ରମ ତିଆରି କରାଗଲା, ଯେଉଁଠିକି ଲୋକମାନଙ୍କର ସେବା କରାହେବ। ଆଉ ଅଳକା ଆଶ୍ରମ ହେଲା କି ଏସବୁ ଗୋଟେ ଲୋକମାନଙ୍କୁ ଜାଗା ଦିଆହେଉଥିଲା, ମାନେ ସେବା କରିବା ପରେ ସବୁ ଶିକ୍ଷା ଦିଆହେଉଥିଲା। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ୍ୟ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲା। ହେଲା, ଏସବୁ ଗୋଟେ ଗୋଟେ ପଏଣ୍ଟ ଯାହା ମନେ ରଖିବ ସମସ୍ତେ। ଏଥିରେ ବୁଝିବାର କ'ଣ, ସବୁ ତ ଲାଇନ୍ରେ ଲେଖା ହେଇଛି, କିଛି ବି ଡିଫିକଲ୍ଟ ୱାର୍ଡ଼ ନାହିଁ, ଆରାମସେ ମନେ ରଖିବ। ତାପରେ ଦେଖ, ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ୍ୟ ସମାଚାର ନାମକ ପତ୍ରିକା ପ୍ରକାଶ ହୋଇଥିଲା। ଯେଉଁ ସ୍ୱରାଜ ମନ୍ଦିର ନାହିଁ କି, ସେ ଅନୁଷ୍ଠାନ ତରଫରୁ ଗୋଟେ ସ୍ୱରାଜ୍ୟ ସମାଚାର ଏମିତିକା ପତ୍ରିକା ପ୍ରକାଶ ପାଇଥିଲା, ନ୍ୟୁଜ୍ ପେପର। କେବଳ ଜାତୀୟତାବାଦୀ ସମ୍ବାଦପତ୍ର ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଗୋପବନ୍ଧୁ ଦାସ କ'ଣ ଥିଲେ? ସମାଜ, ହେଲା। ସମାଜ ଦେଖିବା ପେପରରେ ଗୋପବନ୍ଧୁ ଦାସଙ୍କ ଫଟୋ ରହିଥାଉଛି, ହେଲା ନା? ତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ପେପର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ମାନେ ଆମ ଓଡ଼ିଶାରେ ସବୁ ନାଗରିକମାନଙ୍କ ଭିତରେ ଜାତୀୟ ଚେତନା ସୃଷ୍ଟି ଆଣିଦେଇଥିଲା, ଭରି ଦେଇଥିଲା। ସରକାରଙ୍କ ଦମନ ଲୀଳା, ମାନେ ସରକାର କିପରି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ ଆଉ କ'ଣ କ'ଣ ସବୁ କରିଥିଲେ ଦେଖିବା। ଦେଖ, ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ, କାରାଗାରରେ ବନ୍ଦୀ କରିଦେଲେ, ଲାଠି ଚାଳନା କଲେ, ବେତରେ ସେମାନଙ୍କୁ ଆଘାତ ଦେଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ଏସବୁ ମୁଖ୍ୟ ଥିଲେ। ଏମାନଙ୍କୁ ମଧ୍ୟ ଲାଠିଚାର୍ଜ ହେଇଛି। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତରରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଭୋଗିବାକୁ ପଡ଼ିଥିଲା। ମାନେ ସମାଜପତ୍ରରେ ଗୋଟେ ଲେଖା ହେଇଥିଲା, ଟପିକ୍ ଲେଖା ହେଇଥିଲା କ'ଣ? ସତ୍ୟ ହେଲେ ସାଂଘାତିକ। ଏଠି ଇଂରେଜ ସରକାର ବିରୋଧରେ ବେଶୀ କିଛି ଲେଖା ହେଇଥିଲା। ଯେତେବେଳେ ଇଂରେଜମାନେ ଜାଣିଲେ ଏ ବିଷୟରେ, ସେମାନେ ଗୋପବନ୍ଧୁ ଦାସଙ୍କୁ ମଧ୍ୟ ଗୋଟେ ମାସ ଯାଏଁ ଜେଲ୍ ଦଣ୍ଡ ଦେଇଥିଲେ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। 25 ହେଲେ ଏ ଟାଇମ୍ରେ କେତେ? ପାଖାପାଖି 2,50,000 ହେବ, ହେଲା। ଏତିକି ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଚୌରିଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଗଲା। ହେଲା, ଯେତେବେଳେ ଗାନ୍ଧିଜୀ ଚୌରିଚୌରା ଯେଉଁ ପୋଲିସ ଥାନାକୁ ସମସ୍ତେ ପୋଡ଼ି ଦେଇଥିଲେ, ତାପରେ କ'ଣ ସବୁ ବନ୍ଦ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ପାଇଁ ଗାନ୍ଧିଜୀ ସ୍ଥଗିତ କରିଦେଇଥିଲେ। ତେଣୁ ତା'ର ପ୍ରଭାବ ଓଡ଼ିଶାରେ ପଡ଼ିଥିଲା, ଓଡ଼ିଶାରେ ମଧ୍ୟ ବନ୍ଦ ହେଇଗଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କିନ୍ତୁ କନିକାର ଯେଉଁ ପ୍ରଜା ଥିଲେ, ସେମାନେ ସବୁ ଇଂରେଜମାନଙ୍କୁ ବିଦ୍ରୋହ କଲେ। ପ୍ରତି କ୍ଷେତ୍ରରେ ଆନ୍ଦୋଳନ ବନ୍ଦ ହେଲା, ତଥାପି ବିଦ୍ରୋହ କଲେ ଏକା। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ହେଲା, କନିକାର ରାଜା ଯିଏ ଥିଲେ, ତାଙ୍କ ନାଁ ହେଉଛି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ସେ ଇଂରେଜ ସରକାରଙ୍କ ସାହାଯ୍ୟରେ ପୁରା ବିଦ୍ରୋହକୁ ଦମନ କରିଦେଇଥିଲେ। ଫଳସ୍ୱରୂପ ଗୁଳି ଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ତେଣୁ ସେଠି ଥିବା 2 ଜଣ ଲୋକ ମଧ୍ୟ ଏଥିରେ ମୃତ୍ୟୁବରଣ କରିଥିଲେ, କାରଣ ଇଂରେଜ ସରକାର ସାହାଯ୍ୟ କରୁଛନ୍ତି ସେ ରାଜାକୁ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଲା। ଏଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରକୁ ଗିରଫ କରି ହଜାରିବାଗ ଜେଲକୁ ପଠାଇଥିଲେ। କାହିଁକି ତୁମେ ସବୁ ନ୍ୟୁଜ୍ ପେପର ଆମ ବିଷୟରେ ଛାପିଲ, ଏ ଯେଉଁ କନିକା ହତ୍ୟାକାଣ୍ଡ ବିଷୟରେ ତୁମେ କାହିଁକି ଛାପିଲ? ତେଣୁ ଏମାନଙ୍କୁ ପୁଣି ଥରେ ଆମର ହଜାରିବାଗ ଜେଲକୁ ପଠାଇଦେଲେ। ହେଲା, ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖ କରି ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବପନ କରିଥିଲେ। ହେଲା, ତ ଏଠି ମହାତ୍ମା ଗାନ୍ଧୀ ହିଁ ଏ ସ୍ୱାଧୀନତା ସଂଗ୍ରାମକୁ ଲୋକମାନଙ୍କ ଭିତରେ ପପୁଲାର କରିଥିଲେ ଏବଂ ସେଥିରେ ଯାହା ବି କିଛି ନୈତିକତା ଦରକାର ହେଉ, ଯାହା ବି କିଛି ନିଷ୍ଠାପର କାମ ଦରକାର, ସବୁକିଛି ସେ ହିଁ ସ୍ଥାପନ କରିଥିଲେ। ଓକେ, ତ ଆମର ଚାପ୍ଟର ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ୟାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ, thank you.